ଆଉ ଏପଟେ ଶେଷ ମୁହୂର୍ତ୍ତରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ସ୍ୱପ୍ନେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଘର ଘର ବୁଲି ଭୋଟରଙ୍କୁ ଭୋଟ ଫର ନୋଟ ନୁହେଁ ବରଂ ସାମଗ୍ରିକ ବିକାଶ ପାଇଁ ଭୋଟ ଦେବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି ସୁନୀତି ମୁଣ୍ଡ।
ମୋ ସହିତ ଅଛନ୍ତି ବିଜେପିର ମେୟର ପ୍ରାର୍ଥୀ ଡକ୍ଟର ସୁନୀତି ମୁଣ୍ଡ। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ଆଜି ପ୍ରଚାର ସରୁଛି, କ'ଣ କହିବେ, ଅଭିଜ୍ଞତା କ'ଣ ରହିଲା?
ଆଜ୍ଞା। ଅଭିଜ୍ଞତା ଏହା କହିବି, କିଛି ଉଲ୍ଲାସଜନକ, କିଛି ମଧୁର, କିଛି ଆନନ୍ଦଦାୟକ, କିଛି ଦୁଃଖଦ। ଦୁଃଖଦ ଏହା କହିବି ଯେ ମୁଁ ପ୍ରଚାର ବେଳକୁ ଯେତେ ଲୋକଙ୍କୁ ଭେଟିଲି, ସେମାନଙ୍କ ଭିତରେ କିଛି ଜଣଙ୍କ ଭିତରେ ଅସନ୍ତୋଷ ଦେଖିଲି, ଆଉ କିଛି ଜଣ ଗୋଟେ ଖରାପ ପରମ୍ପରା ରାଜନୀତି କ୍ଷେତ୍ରରେ ବିକାଶ ଘଟିଛି। କିଛି ଜଣ ନୋଟ୍, ମୁଁ କହିଲି ଭୋଟ ଯେତେବେଳେ ଭିକ୍ଷା କଲି, ସେମାନେ କହିଲେ ନୋଟ୍ ଦିଅ। ତ ଇଏ ଗୋଟେ ଖରାପ ପରମ୍ପରା ଆମର ଗଣତନ୍ତ୍ରରେ ବିକାଶ କରୁଛି, ଏହା ହେବା କଥା ନୁହେଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ବି ଆପଣଙ୍କୁ ନୋଟ୍ ଦେଇକିରି ଭୋଟ ନେଉଛନ୍ତି ଏବଂ ଗାଦିରେ ବସୁଛନ୍ତି, 22 ବର୍ଷ ଗୋଟିଏ ରାଜ୍ୟ ସରକାର ଶାସନ କଲା ପରେ ବି ଆଜି ମଧ୍ୟ ସମସ୍ୟା ରହିଛି। ମୁଁ 20 ବର୍ଷ ତଳେ ଯେତେବେଳେ ମୁଁ ଗୋଟେ ଦୈନିକ ସମ୍ବାଦପତ୍ରରେ କାମ କରୁଥିଲି, ସେତେବେଳେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଉପରେ ବିଭିନ୍ନ ସମସ୍ୟାକୁ ନେଇକି ମୁଁ ସେଥିରେ ଷ୍ଟୋରି କରୁଥିଲି। ସେଇଥିରେ ମୁଁ ଯାହା ସମସ୍ୟା ଦେଖିଥିଲି, ଆଜି 20 ବର୍ଷ ପରେ ମଧ୍ୟ ସେଇ ସବୁ ସମସ୍ୟା ଆହୁରି ବିକୃତ ରୂପରେ ବିକାଶ ଘଟିଛି। ତେବେ ଏ ବିକୃତତା କେଉଁଠୁ ଆସିଲା? ତେଣୁ ଆମର ଯେଉଁ ଶାସନ ବ୍ୟବସ୍ଥା ଯଦି ଶୃଙ୍ଖଳା ଭିତରେ ରହିବ, ଶୃଙ୍ଖଳିତ ଆମେ ରହିବା, ତେବେ ହୁଏତ ଏଇଭଳି ଗୋଟିଏ ବିକୃତ ମାନସିକତା ଡେଭଲପ୍ କରିନଥାନ୍ତା ଏବଂ ସମାଜକୁ କଳୁଷିତ କରିନଥାନ୍ତା।
ଆପଣ ଯେଉଁ କହୁଥିଲେ ଭୋଟ ଫର୍ ନୋଟ୍, ଅଙ୍ଗେ ଅନୁଭବ କଲେ ନା ଲୋକଙ୍କ ମୁହଁରୁ ଶୁଣିଲେ ନା କେଉଁଠି ଜାଣିଲେ?
ଲୋକଙ୍କ ମୁହଁରୁ ଶୁଣିଲି, ଆଉ ଲୋକ ବହୁତ ମୋତେ ଡାଇରେକ୍ଟ ଲୋକ ମାଗିଲେ, ତ ମୁଁ କହିଲି ଆମେ ନୋଟ୍ ଦେବାକୁ ଆସିନାହୁଁ, ଆପଣମାନଙ୍କ ଅଧିକାର ଦେବାକୁ ଆସିଛୁ, ଆପଣମାନଙ୍କର ସମସ୍ୟାର ସମାଧାନ କରିବାକୁ ଆସିଛୁ। ଆପଣଙ୍କୁ ଆଜି 500 କି 1000 ଟଙ୍କାଟେ ପ୍ରଲୋଭନ ଦେଖାଇ ଦେଇକି ମୁଁ ଭୋଟ ନେବାକୁ ଆସିନାହିଁ, ମୁଁ ଏଠିକି ରାଜନୀତି କରିବାକୁ ଆସିନାହିଁ, ମୁଁ ଲୋକନୀତିକୁ ସୁଧାର କରିବାକୁ ଆସିଛି। ବର୍ତ୍ତମାନ ସମାଜରେ ଯେଉଁ ଅନିୟମିତତା, ଯେଉଁ ଅନିଶ୍ଚିତତା ଓ ଯେଉଁ ଏକ ଭୟଙ୍କର ଆଶଙ୍କାର ଦେଖାଯାଉଛି, ସେଇ ସବୁକୁ ଦୂର କରିବା ପାଇଁ ଚାହୁଁଛି। ଏବଂ ଏ ଶାସନ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ଇଲେକ୍ସନ ସମୟରେ ଯେଉଁ ପ୍ରକାର ହିଂସା ସବୁ ଘଟୁଛି, ଏଇ ହିଂସା ହେବା କଥା ନୁହେଁ।
ବିଜେପି କହୁଛି ପରିବର୍ତ୍ତନ ଚାହୁଁଛନ୍ତି ଲୋକେ, କିନ୍ତୁ ବିଜେଡ଼ି କହୁଛି ଲୋକମାନେ ତାଙ୍କ ସହିତ ଅଛନ୍ତି। ବାସ୍ତବତା କ'ଣ?
ପରିବର୍ତ୍ତନ ଥରେ ଆପଣମାନେ ଆଣିକି ଦେଖନ୍ତୁ, କ'ଣ ପରିବର୍ତ୍ତନ ହେଲା ଆପଣ ଦେଖିବେ। 22 ବର୍ଷ ଯେଉଁ ରାଜ୍ୟ ସରକାର ଯାହା ସବୁ କରିନାହାନ୍ତି ଏବଂ ଆଜି ବି ସମସ୍ୟା ରହିଛି, ଆମେ 2 ବର୍ଷ ଭିତରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, 2 ବର୍ଷ ଭିତରେ ସେଇ ସମସ୍ତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
ଆମେ ଦେଖୁଥିଲୁ ମାରାଥନ ରାଲି କରୁଥିଲେ, ଆପଣମାନଙ୍କ ସହିତ ହେଭିୱେଟ୍ ବି ଥିଲେ ଦଳର। ତା ସତ୍ତ୍ୱେ କେଉଁ ନିର୍ଦ୍ଦିଷ୍ଟ ବର୍ଗ ଆପଣଙ୍କୁ ସମର୍ଥନ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ସବୁ ବର୍ଗ ପାଇଁକି, ମୁଁ ଯେତେବେଳେ ବିଏମ୍ସିର ଇଲେକ୍ସନ୍ ପାଇଁ ଯେତେବେଳେ ପ୍ରାର୍ଥୀ ଚୟନ ହେଲି, ସେତେବେଳେ ମୁଁ ଆଲୋଚନା କଲି ଯେ ବର୍ତ୍ତମାନ ସମୟରେ ଆଉ କ'ଣ କ'ଣ ସମସ୍ୟା ରହିଛି। ବିଭିନ୍ନ କ୍ଷେତ୍ରକୁ ଆମେ ଯୁବକଙ୍କୁ ଦେଖିଲୁ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଓଲ୍ଡ ଏଜ୍ ପିପୁଲ୍, ଯେଉଁମାନେ ବର୍ତ୍ତମାନ 450ରୁ ଅଧିକ ବସ୍ତି ଭୁବନେଶ୍ୱରରେ ରହିଛି ଦେଖନ୍ତୁ, ତ କାହିଁକି ଆଜ୍ଞା ସେମାନେ ବସ୍ତି ହେଇକି ଫାଇଣ୍ଡ ଆଉଟ୍ ହେଇଥିବେ? ସେମାନେ ବସ୍ତି ଆଉ ସହର ଏକ ହେଇଯିବା ଦରକାର। ସେମାନେ ସମସ୍ତେ ରାଜଧାନୀ ବାସିନ୍ଦା, ସେମାନଙ୍କୁ ମୁଖ୍ୟ ସ୍ରୋତରେ କେମିତି ରଖିବା ଦରକାର।
ଯାହା ଥିଲା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା, ଲୋକ ତାଙ୍କ ସହିତ ଅଛନ୍ତି ଏବଂ ଆଗକୁ ଲୋକ ବି ତାଙ୍କ ସହିତ ରହିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା,